ଆରମ୍ଭ ହେଲା ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦ୍ଘାଟିତ ହୋଇଛି ଧର୍ମଶାଳା ମହୋତ୍ସବ। 2 ବର୍ଷ କୋଭିଡ କଟକଣା ପାଇଁ ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ 18ତମ ଧର୍ମଶାଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ଜାରକା ସ୍ଥିତ ମେଲଣ ପଡିଆରେ ମହୋତ୍ସବ ଆରମ୍ଭ ହୋଇଛି। ଚିକମିକ ଆଲୋକମାଳାରେ ସୁସଜ୍ଜିତ ହୋଇଛି ସମଗ୍ର ଅଞ୍ଚଳ। ଏହି ମହୋତ୍ସବକୁ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହୋତ୍ସବରେ ବିଭିନ୍ନ ସ୍ଥାନରୁ ଆସିଥିବା 300 ଷ୍ଟଲ୍ ପଡ଼ିଛି। ଶୀତୁଆ ସନ୍ଧ୍ୟା ସାଙ୍ଗକୁ ମହୋତ୍ସବର ମଜା ନେଉଛନ୍ତି ଲୋକେ।
ଯେଉଁ ମହୋତ୍ସବ କରାଯାଉଛି, ସେଇଟା ମୁଁ ମାନ୍ୟବର ବିଧାୟକଙ୍କୁ ଆଜି ଅନୁରୋଧ କଲି କି ଖୁସିର ମାହୋଲ ବା ସାମାଜିକ ମାହୋଲ ଠିକ୍ ଅଛି, ହେବା ଉଚିତ ସବୁ ଜାଗାରେ। ଗୋଟେ ଭଲ ପଦକ୍ଷେପ ପୂଜା କମିଟି ତରଫରୁ ନିଆହେଇଛି, ମାନ୍ୟବର ବିଧାୟକ ତାକୁ ଚଲେଇଛନ୍ତି ଏବଂ 18 ବର୍ଷ ହେଲା ଏଟା ହେଉଛି। ବର୍ତ୍ତମାନ ଗୋଟେ ପିଢ଼ି ବଦଳୁଛି, ପୁରୁଣା ଯିବ ନୂଆ ଆସିବଟା ବିଧିର ବିଧାନ। ନୂଆ ପିଢ଼ି ସାଙ୍ଗରେ ଯିଏ ଆତ୍ମନିର୍ଭରଶୀଳ ଖୋଜୁଛି, ଆତ୍ମନିର୍ଭରତା ଖୋଜୁଛି, ତା ସାଙ୍ଗରେ ମଧ୍ୟ ପରିଚୟଟା ମଧ୍ୟ ହେବା ଆବଶ୍ୟକତା ଅଛି।
ଧର୍ମଶାଳା ମହୋତ୍ସବ 2022 ଦୀର୍ଘ 18 ବର୍ଷ ହେଲା ଏଠି ଯେଉଁମାନେ ଆୟୋଜକମାନେ ମାନ୍ୟବର ବିଧାୟକଙ୍କର ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ କଳାକୁ ବିକଶିତ କରିବା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯେଉଁମାନେ ଆୟୋଜକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଆମ ଅଞ୍ଚଳର ଏଇ ସାହିତ୍ୟ କଳାକୁ ଲୋକଲୋଚନକୁ ଆଣିବା, ପ୍ଲସ୍ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଏଠି ସୁଯୋଗ ଦେବା ପାଇଁ ଏ ପ୍ରୟାସ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ଯେଉଁ 12 ଦିନ ଧରି ଚାଲିବ, କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସମସ୍ତେ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ।
କରୋନା ହୋଇଥିବାରୁ 2 ବର୍ଷ ହେଲା ବନ୍ଦ ହୋଇଥିଲା। କରୋନା ହଟିବାରୁ ଆମେ ଖୁସିରେ ଛୁଆ ପିଲା ନେଇକି ଆନନ୍ଦ ଅନୁଭବ କରୁଛୁ। ଆମେ ଆସୁଥିଲୁ, 13 ବର୍ଷ ହେଇଗଲାଣି, 2 ବର୍ଷ ବନ୍ଦ ଥିଲା। ଏ ବର୍ଷ କରୋନା ହଟିଯିବାରୁ ଆମେ ବହୁତ ଆନନ୍ଦ ଉତ୍ସବ ମନେ କରୁଛୁ। ଏଇ କରୁଛନ୍ତି, ଏଇ ବିଭିନ୍ନ ପ୍ରକାର ଷ୍ଟେସନାରୀ ମିଳୁଛନ୍ତି, ଖାଦ୍ୟ ସାମଗ୍ରୀ ଜିନିଷ ମିଳୁଛନ୍ତି।
ଜାରକା ମହୋତ୍ସବ ଆଜ୍ଞା ବହୁତ ମାନେ ବେଶ ମାନେ ଶାନ୍ତି ବାଲା କିନ୍ତୁ ମହୋତ୍ସବ। କମିଟି ବାଲା ଆମକୁ ବହୁତ ଗଲା ସାହାଯ୍ୟ ସହାନୁଭୂତି ମାନେ ହୁଅନ୍ତି ଆଜ୍ଞା। ଏଠୁ ଗଲା 12 ବର୍ଷ ହେଲା ଆସୁଛି ଆଜ୍ଞା। 2 ବର୍ଷ ହେଲା ବନ୍ଦ ଥିଲା ଆଜ୍ଞା। ଏ ବର୍ଷ ଆଜ୍ଞା ଗଲା ପ୍ରବଳ ଲୋକ ଗଲା କିନ୍ତୁ ଆସୁଛନ୍ତି, ସମାଗମ ଅଛି ଆଜ୍ଞା। ଗଲା ଭଲ ବେପାର ହେବ ବୋଲି ଆମେ ଆଶା କରୁଛୁ।